ଅର୍ଚ୍ଚନା ନାଗର ନାଗଫଣାକୁ କାଢ଼ି ନେଇଗଲା ଇଡି। ରାଗରେ ଫଁ ଫଁ ଅର୍ଚ୍ଚନା। ଯୋଉଠି ଜମୁଥିଲା ମୌଜ ମସ୍ତିର ଆସର, ଏବେ ହେଇଯିବ ସୁନସାନ। ରୋମାନ୍ସର ରଙ୍ଗମହଲ ଏବେ ପାଲଟିବ ଭୂତ କୋଠି। ଅର୍ଚ୍ଚନାର ରଙ୍ଗଶାଳାରେ ଲାଗିଗଲା ଇଡିର କଳାନଜର। ହଁ ଦର୍ଶକ ବନ୍ଧୁ, ରୋମାନ୍ସ ଦେଖିବାରେ ଅଭ୍ୟସ୍ତ ବେଡରୁମ୍ ଏବେ ପଡ଼ିଯିବ ଖାଲି, କାରଣ ଅର୍ଚ୍ଚନା ନାଗର ନାଗଫଣାକୁ କାଢ଼ି ନେଇଗଲା ଇଡି। ତେଣୁ ଏବେ ରାଗରେ ଫଁ ଫଁ ହେଉଛନ୍ତି ଅର୍ଚ୍ଚନା ନାଗ। ଯେଉଁ ଘରେ ଦିନେ ବଡ଼ ବଡ଼ିଆଙ୍କ ଗହଳି ଲାଗୁଥିଲା, ସେଇ ଘର ଏବେ ଫାଙ୍କା ପଡ଼ିଯିବ। ଯେଉଁ ବେଡରୁମ୍ରେ ଦିନେ ନାମୀ ଦାମୀ ଅତିଥିମାନେ ଆସି ସୁନ୍ଦରୀ ଲୋଳନାଙ୍କ ସହ ରୋମାନ୍ସ କରୁଥିଲେ, ସେହି ବେଡରୁମ୍ ଏବେ ଖାଲି ପଡ଼ିଯିବ। ଯେଉଁ ଆଲିସାନ ବଙ୍ଗଳାରେ ଦିନେ ନାଚ ଗୀତ ଓ ମୌଜ ମସ୍ତିର ଆସର ଜମୁଥିଲା, ସେଇଠି ଏବେ ଆଉ ମାଛି ବି ଉଡ଼ିବନି। ଇଡି ଅର୍ଚ୍ଚନା ନାଗଙ୍କର ସତ୍ୟବିହାର ସ୍ଥିତ ଘରକୁ ସିଲ୍ କରିବା ପରେ ସୋସିଆଲ ମିଡିଆରେ ଏମିତି କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 2022ରେ ଅର୍ଥ କାରବାରକୁ ନେଇ ସିଲ୍ କରାଯାଇଥିବା ବେଳେ ପୂର୍ବରୁ ଘର ଛାଡ଼ିବା ପାଇଁ ଅର୍ଚ୍ଚନାଙ୍କୁ ଇଡି ପକ୍ଷରୁ ନୋଟିସ୍ ହୋଇଥିଲା। ତେବେ ସିଲ୍ ସମୟରେ ଅର୍ଚ୍ଚନାଙ୍କ ପରିବାର ଲୋକ ଏହାକୁ ବିରୋଧ କରିଥିବାର ଦେଖିବାକୁ ମିଳିଛି। ଭଳିକି ଭଳି ଭଦ୍ରମୁଖ ସାକ୍ଷୀ ଥିବା ଏହି ଘରର ବେଡରୁମ୍ ଏବେ ତାର ପୁରୁଣା ଦିନକୁ ଝୁରି ହେବ। ନାମୀ ଦାମୀ କମ୍ପାନୀର ଅତରରେ ମହ ମହ କରୁଥିବା ଘର ଏବେ ଭୂତ କୋଠରୀ ପାଲଟିଯିବ। ବଡ଼ ବଡ଼ିଆଙ୍କ ସହ ଶୋଇ ଶୋଇ ସେମାନଙ୍କୁ ବ୍ଲାକମେଲ କରୁଥିବା ଅର୍ଚ୍ଚନାର ଘର ଉପରେ ଇଡିର କଳା ନଜର ପଡ଼ିଯାଇଛି। ଆଉ 3 କୋଟି 40 ଲକ୍ଷର ଏହି ଘରକୁ ଏବେ ଇଡି ନିଜ କବ୍ଜାକୁ ନେଇଛି। ତେଣୁ ସୁରକ୍ଷା ଦୃଷ୍ଟିରୁ ପୋଲିସ ନିୟୋଜିତ ଅଛନ୍ତି ଏବଂ ସୂଚନା ଅନୁସାରେ 2022ରେ ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୋଧରେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଏକ ଏତଲା ଦେଇଥିଲେ। ସେହିଭଳି ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଏତଲାରେ ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା, ଯାହାପରେ ପୋଲିସର ତଦନ୍ତ କ୍ରମେ ଅକ୍ଟୋବର 6ରେ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ହେବାର 14 ମାସ ପରେ 2023 ଡିସେମ୍ବର 12 ତାରିଖରେ ଅର୍ଚ୍ଚନା ଝାରପଡ଼ା ଜେଲରୁ ବାହାରିଥିଲେ। ତେବେ ଆଗକୁ ଆଗକୁ ଅର୍ଚ୍ଚନା ନାଗ ଉପରେ ଆଉ କଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।